କବି ଦୃଷ୍ଟିରେ କୋଣାର୍କ, କିଏ କେମିତି କୋଣାର୍କକୁ ଦେଖିଛନ୍ତି ଏବଂ କିଏ କେମିତି କୋଣାର୍କ ପାଇଁ ଲେଖିଛନ୍ତି। ଏକଦା କବି ସଚ୍ଚିଦାନନ୍ଦ ରାଉତରାୟ ତାଙ୍କ ପାଣ୍ଡୁଲିପି କବିତାରେ କୋଣାର୍କକୁ ମଧ୍ୟ ଭିନ୍ନ ଏକ ଦୃଷ୍ଟିଭଙ୍ଗୀରେ ଦେଖିଥିଲେ, ଯାହା ବହୁ ଲୋକମୁଖରେ ଚର୍ଚ୍ଚିତ। ଯେଉଁ କବିତାର ପଙ୍କ୍ତି ଥିଲା, ତୁମେ ଦେଖିଅଛ ଶିଳାରେ ତାରତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ବାସ୍ତବିକ କବି ଦୃଷ୍ଟି ଏବଂ ସୃଷ୍ଟି ନିଶ୍ଚିତ ଭାବରେ ଭିନ୍ନ ଧରଣର। ଆଉ ସେଇ କୋଣାର୍କକୁ ଦେଖିଛନ୍ତି କବି ଡକ୍ଟର ମାୟାଧର ମାନସିଂହ, ଯିଏ ପ୍ରେମ ଏବଂ ପ୍ରଣୟର କବି। ତାଙ୍କ ଦୃଷ୍ଟିରେ କୋଣାର୍କ କିପରି ଥିଲା? ହେ କୋଣାର୍କ ବିଗତ ଯୌବନା, ହେ କୋଣାର୍କ ବିଗତ ଯୌବନା, ମୌନ ଦୁଃଖେ ସୈକତ ଶୟନା, ତୋର ଏହି ଜୀର୍ଣ୍ଣ ଦେହେ ଅଦ୍ୟାପି ଗୋ ବିମୁଗ୍ଧ ନୟନେ, ଚାହେଁ ବିଶ୍ୱ କରୁଣାରେ ଅଶ୍ରୁ ତେଜି ତୋ ଦୁଃଖ ଶୟନେ। ଜଗତର ଶିଳ୍ପୀ କବି ରୂପରାଗ ଦେଖି ତୋହଠାରେ, ଆଶ୍ଲେଷ ଇଚ୍ଛଇ ତୋର ବୃଦ୍ଧ ଦେହେ ଭୋଗ ପିପାସାରେ, ଅଙ୍ଗେ ଅଙ୍ଗେ ଚୁମ୍ବିବାକୁ ନିରବଧି କରଇ ଭାବନା, ତୋହରେ ଗୋ ଗତ ଯୌବନା, ତୋହରେ ଗୋ ଗତ ଯୌବନା। କବି ମାୟାଧର ମାନସିଂହ କୋଣାର୍କକୁ କହିଛନ୍ତି ବିଗତ ଯୌବନା ଏବଂ ଯାହାର ଯୌବନ ଗତ ହୋଇସାରିଛି। ନିଶ୍ଚିତ ଭାବରେ ଏହି କୋଣାର୍କର ଅଙ୍ଗ ଅବୟବ ଆଜି ଶିଥିଳ ପଡ଼ିଯାଇଛି ଏବଂ ତାର ଦେହ ମଧ୍ୟ ଜୀର୍ଣ୍ଣ ସ୍ତୂପରେ ପରିଣତ ହୋଇଛି। ଏଇଭଳି ଭାବରେ ବିମୁଗ୍ଧ ନୟନରେ ଯେଉଁ କୋଣାର୍କ ଅପରୂପା ହାସ୍ୟମୟୀ ଲାସ୍ୟମୟୀ, ଯାହାକୁ ଚାହିଁ ବିଶ୍ୱର ଯେଉଁ କୁହାଯାଉଛି ପର୍ଯ୍ୟଟକମାନେ ଆଖି ଝଲସି ଉଠୁଥିଲା ସେମାନଙ୍କର ଏଇ ଅପରୂପା ଯୌବନବତୀ କୋଣାର୍କକୁ ଦେଖି, କିନ୍ତୁ ଆଜି କାହିଁକି ସେ ଜୀର୍ଣ୍ଣ, ଆଜି କାହିଁକି ସେ ବାଲୁକା ପ୍ରାନ୍ତର ଭିତରେ ମ୍ଳାନ ମୁଖରେ ବସି ରହିଛି? ଏଥିପାଇଁ କବିଙ୍କ ମନରେ ଘୋର ଉଦ୍ବେଗ ସୃଷ୍ଟି ହୋଇଛି। ଏଇ ପ୍ରଥମ ପଦରେ ପୁନର୍ବାର କବି କଣ୍ଠରେ ଉଚ୍ଚାରିତ ହୋଇଛି, ଅନିନ୍ଦିତେ ହେବେଳା ଶୋଭନେ, ଯେବେ ତୁମ୍ଭେ ଉଠିଲ ଗଗନେ, ଭେଦିଣ ସହସା ନଦୀ ନୀଳବେଣୀ ସ୍ୱର୍ଣ୍ଣ ସୈକତ, କ୍ଷୀରୋଦ ପ୍ରଶାନ୍ତ ଗର୍ଭୁ ବିଶ୍ୱରମା ବିଷ୍ଣୁ ପତ୍ନୀବତ, ଅତର୍କିତେ ଫିଟିଥିବ ଏଦେଶର ଅୟୁତ ଲୋଚନ, କୋଟିହସ୍ତ ବଦ୍ଧ ହୋଇ କରିଥିବ ତୁମରି ବନ୍ଦନ, ଜୟ ସ୍ୱର୍ଗ ନିବାସିନୀ ଅବତୀର୍ଣ୍ଣ ମର୍ତ୍ତ୍ୟ ବିଭୂଷଣେ, ବୃକ୍ଷ ବିଶ୍ୱେ ଶୋଭା ବିତରଣେ। ବାସ୍ତବିକ ସେ କଳ୍ପନା କରିଛନ୍ତି ଏଇ କୋଣାର୍କକୁ, ଅନିନ୍ଦିତା କୋଣାର୍କ, ଯାହା କେବେ ନିନ୍ଦିବାର ନୁହେଁ। ଏବଂ କୁହାଯାଇଛି ଏଇ ବିଶ୍ୱ ଏଇ ମାଟିରୁ ଯେଉଁ କୁହାଯାଉଛି ଫୁଟି ତୁମେ ଆକାଶକୁ ଉଠିଥିଲ ଏବଂ ସହସା ନଦୀ ନୀଳ ବେଣୀ ଏବଂ ସହସା ତୁମେ ସ୍ୱର୍ଣ୍ଣ ସୈକତ, ଯେଉଁ କୁହାଯାଉଛି ସ୍ୱର୍ଣ୍ଣାଭ ବାଲୁକା ପ୍ରାନ୍ତର, ବାଲୁକାମୟ ପ୍ରାନ୍ତର ଭିତରେ ତୁମେ ଦେଖାଦେଲ ହଠାତ୍। ଏଇ କୁହାଯାଇଛି କ୍ଷୀରୋଦ ପ୍ରଶାନ୍ତ ଗର୍ଭ, ଯେଭଳି ଭାବରେ ବିଷ୍ଣୁ ପତ୍ନୀ ଏଇ ଯେଉଁ କୁହାଯାଉଛି ବିଶ୍ୱରମା ଯେଉଁଭଳି ଭାବରେ ଉଦ୍ଭବ ହେଲେ ଏଇ ସାଗର ମନ୍ଥନ ବେଳେ, ଠିକ୍ ସେଇଭଳି ଭାବରେ କୋଣାର୍କ ତୁମେ ଜନ୍ମ ଲାଭ କଲ ବୋଲି କବିଙ୍କର ଦୃଷ୍ଟି ଏଥିରେ ନିକ୍ଷେପ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଅତର୍କିତେ ଫିଟିଥିବ ଏଦେଶର ଅୟୁତ ଲୋଚନ, ଯେଉଁ କୁହାଯାଉଛି ଅୟୁତ ଅୟୁତ ଚକ୍ଷୁ ତୁମ ଉପରେ ଦୃଷ୍ଟି ନିବଦ୍ଧ ହୋଇଥିବ ଏବଂ କୋଟିହସ୍ତ ବଦ୍ଧ ହୋଇ କରିଥିବ ତୁମରି ବନ୍ଦନ, ସହସ୍ର ସହସ୍ର ଯୋଡ଼ ହସ୍ତରେ ମଧ୍ୟ ତୁମର ବନ୍ଦନା କରିଥିବେ, କାରଣ ତୁମେ ଏଇ ବିଷ୍ଣୁଙ୍କ ପତ୍ନୀ ପରି ଯେଉଁ କୁହାଯାଉଛି ବିଶ୍ୱରମା। ଜୟ ସ୍ୱର୍ଗ ନିବାସିନୀ ଅବତୀର୍ଣ୍ଣ ମର୍ତ୍ତ୍ୟ ବିଭୂଷଣେ, ରୁକ୍ଷ ବିଶ୍ୱେ ଶୋଭା ବିତରଣେ। ରୁକ୍ଷ ନିଦାରୁଣ ଏଇ ନିଷ୍ଠୁର ପୃଥିବୀରେ ତୁମେ ତୁମର ଶୋଭାକୁ ବିତରଣ କରିବ, ତୁମ ସୌନ୍ଦର୍ଯ୍ୟକୁ ବାଣ୍ଟି ଚାଲିବ। ଏଇଥିପାଇଁ ତ ତୁମର ଜନ୍ମ ହେ କୋଣାର୍କ, ଯେଉଁ କୁହାଯାଉଛି ବିଗତ ଯୌବନ। ଏହା କବି ଦୃଷ୍ଟିରେ ଅତ୍ୟନ୍ତ ମାର୍ମିକ ଏବଂ ଚମତ୍କାର। ଆହୁରି ମଧ୍ୟ ଏହାର ତୃତୀୟ ପଦରେ କୁହାଯାଇଛି, 1200 କବି କଳ୍ପନାରେ ଜଗତର ବୁଦ୍ଧ ଅଜଣାରେ, ଅଜ୍ଞାତ ରହସ୍ୟମୟ ଶୈଶବ ଯାପିତ ତୋହରି, ଯେଦିନ ଚକିତ ଦୃଷ୍ଟି ବିଶ୍ୱରଗ ପଡ଼ିଲା ତୋପରି, ଯୌବନ ଲାବଣ୍ୟ ଲୀଳା ଖେଳୁଅଛି ଅଙ୍ଗେ ଅଙ୍ଗେ ତବ, ଫୁଟି ଉଠେ ଦେହେ ଦେହେ ସୁଲଳିତ ଅଙ୍ଗ ସୌଷ୍ଠବ, ମନ୍ତ୍ର ଶିଖି ଆସିଥିଲ ମନଜୟ ମନର ସେପାରେ, 1200 କବି କଳ୍ପନାରେ। ବାସ୍ତବିକ ଚମତ୍କାର। 1200 ଶିଳ୍ପୀଙ୍କ କଳ୍ପନାର ତୁମେ ରାଣୀ ନିଶ୍ଚିତ ଭାବରେ ହେ ହାସ୍ୟମୟୀ ଲାସ୍ୟମୟୀ ଅପରୂପା ଯେଉଁ କୋଣାର୍କ, ଅଜ୍ଞାତ ରହସ୍ୟମୟ ତୁମର ଶୈଶବ, ତୁମର ଜନ୍ମଜାତକ ଅଜ୍ଞାତ ଏବଂ ଯେଉଁ କୁହାଯାଉଛି ଅପାଙ୍କ୍ତେୟ ମଧ୍ୟ ତୁମର ଶୈଶବ। ଏବଂ ସେଦିନ ଚକିତ ଦୃଷ୍ଟିରେ ଏ ବିଶ୍ୱ ତୁମକୁ ସନ୍ଦର୍ଶନ କରିଥିଲା। ଯୌବନ ଲାବଣ୍ୟ ଲୀଳା ଖେଳୁଅଛି ଅଙ୍ଗେ ଅଙ୍ଗେ ତବ, ତୁମ ଅଙ୍ଗରେ ଯେଉଁଦିନ ଯୌବନର ଲୀଳା, ଯେଉଁଦିନ ଯୌବନ ନିଶ୍ଚିତ ଭାବରେ ତୁମ ଅଙ୍ଗରେ ପ୍ରସରି ଆସିଲା, ଆଉ ଯେଉଁଦିନ ଭୂମିକନ୍ୟା ପରି ତୁମ ଅଙ୍ଗରେ ଯୌବନ ଫୁଟି ଉଠିଲା, ତୁମେ ନିଶ୍ଚିତ ଭାବରେ ଲାବଣ୍ୟ ମୂର୍ତ୍ତି ଧରି ଅବତୀର୍ଣ୍ଣ ହେଲ। ଫୁଟି ଉଠେ ଦେହେ ଦେହେ ସୁଲଳିତ ଅଙ୍ଗ ସୌଷ୍ଠବ, ତୁମ ଅଙ୍ଗରେ ସୌନ୍ଦର୍ଯ୍ୟ ଯେଉଁ କୁହାଯାଉଛି ତାହା ବିକଶିତ ହେଲା। ତେଣୁ ମନ୍ତ୍ର ଶିଖି ତୁମେ ଆସିଥିଲ, ନିଶ୍ଚିତ ଭାବରେ ତୁମେ ମନ୍ତ୍ର ଉଚ୍ଚାରିତ କରି ଆସିଥିଲ। କାରଣ ମର୍ତ୍ତ୍ୟରେ ଏଭଳି ଭାବରେ ଶୋଭାବନ ଏବଂ ମର୍ତ୍ତ୍ୟରେ ଏଭଳି ଭାବରେ ସୌନ୍ଦର୍ଯ୍ୟ ନିଶ୍ଚିତ ଭାବରେ ଦୁଷ୍ପ୍ରାପ୍ୟ, ଅଥଚ ତୁମେ ଏତେ ସୌନ୍ଦର୍ଯ୍ୟମୟୀ ଥିଲ। ହେ ହାସ୍ୟମୟୀ ଲାସ୍ୟମୟୀ ଅପରୂପା କୋଣାର୍କ, ଏହା କହୁଛନ୍ତି। 1200 କବିର କଳ୍ପନାକୁ ତୁମେ ଛୁଇଁ ଛୁଇଁ ଗଲ, ତାଙ୍କର ଲେଖନୀ ମନକୁ, ଅଥଚ 1200 ଶିଳ୍ପୀର ବାରିଶୀ ନିହାଣ ମନରେ ତୁମେ କିଭଳି ଭାବରେ ଅପରୂପା ହୋଇ ଉଠିଥିଲ, ଏହା କବି କଳ୍ପନାରେ ନିଶ୍ଚିତ ଭାବରେ ଅତ୍ୟନ୍ତ ମାର୍ମିକ ଭାବରେ ରୂପ ପାଇଛି। ପୁନଶ୍ଚ କୁହାଯାଇଛି, ହୋଇଲା ବିମଳିନ ନଭେ ନଭେ ହୋଇଲା ବିଲୀନ, ଅଗଣିତ ତାରକାର ଦିବ୍ୟଜ୍ୟୋତି ରଜତ ଧବଳ, ଲାଜେ ଲାଜେ ବ୍ୟୋମପଟେ ଲୁଚିଗଲେ ଶୀତାଂଶୁ ଶୀତଳ। ତୁମର ଏଇ ଅପରୂପ ଦିବ୍ୟ ମୂର୍ତ୍ତି ଦେଖି ନିଶ୍ଚିତ ଭାବରେ ସମସ୍ତ ତାରକାଚୟ ଲାଜରେ ଆକାଶରେ ମୁହଁ ଲୁଚେଇ ଦେଲେ। ଏବଂ କୁହାଯାଇଛି ଶୀତାଂଶୁ, ଯିଏକି ନିଶ୍ଚିତ ଭାବରେ ଶୀତଳ କିରଣ ପ୍ରଦାନ କରନ୍ତି, ଏହି ଚନ୍ଦ୍ରଙ୍କୁ କୁହାଯାଇଛି ନିଶ୍ଚିତ ଭାବରେ ଶୀତାଂଶୁ ବୋଲି। ସିଏ ମଧ୍ୟ ଲୁଚିଗଲେ ବ୍ୟୋମପଟେ, ଅର୍ଥାତ୍ ଆକାଶ ଦେଶରେ ସେ ନିଷ୍ପ୍ରଭ ହେଇଗଲେ ଲାଜରେ ଏବଂ ମୁହଁ ଲୁଚେଇଲେ। ଦୂର ନଗମଳ ହେଲେ ଭକ୍ତି ଭୟେ ଚକିତ ପୁଲକ, ପଦଚୁମ୍ବୀ ମହାସିନ୍ଧୁ ଗାୟସ୍ତବ ଲହରୀ ଅଳକ। ତୁମର ପଦଚୁମ୍ବନ କରୁଥିଲା ଏଇ ନିଶ୍ଚିତ ଭାବରେ ବିକ୍ଷୁବ୍ଧ ଯେଉଁ କୁହାଯାଉଛି ଏଇ ସାଗରର ଉର୍ମିମାଳା, ବଙ୍ଗୋପସାଗର ଯେଉଁ ବିଚେଇ ବିଧୌତ ବଙ୍ଗୋପସାଗରର ଲହରୀମାଳା ତୁମର ପାଦକୁ ବିଧୌତ କରୁଥିଲେ ବୋଲି ମଧ୍ୟ କୁହାଯାଉଛି। ହେ ଚାରୁ ଭୈରବ କୀର୍ତ୍ତି ମନୁଷ୍ୟର ମଣ୍ଡମ ପୁଳିନ, ଧନ୍ୟ ହୁଏ ତୋହରି ସେବିଣ। ନିଶ୍ଚିତ ଭାବରେ ଏ ପୁରୁଷ ଜାତି ଧନ୍ୟ, ତୋତେ ସୃଷ୍ଟି କରି ଅପରୂପା କରି ନିଶ୍ଚିତ ଭାବରେ ବିଶ୍ୱରେ ଶ୍ରେଷ୍ଠ କୀର୍ତ୍ତି ଅର୍ଜନ କରିଥିବା ଆଜିର ଏଇ ମଣିଷ ନିଜକୁ ଧନ୍ୟ ମନେ କରୁଛି ବୋଲି ସେ କହିଛନ୍ତି। ପୁନଶ୍ଚ କବିକଣ୍ଠରେ ପୌର୍ଣ୍ଣମାସୀ ଶୁଭ୍ର ହାସ୍ୟ ତଳେ ଧବଳିତ ସମୁଦ୍ର ଲହରେ, ତାଳେ ତାଳେ ଲାସ୍ୟେ ମାତି ଜଳଦେବୀ ଗାଇଲେ ତୋ ଗାଥା, ଔଷଧିଶ ଜ୍ୟୋତ୍ସ୍ନାପୁରେ ସିକ୍ତ କଲେ ତ ତରୁଣ ମଥା। ନିଶ୍ଚିତ ଭାବରେ ଏ ପୌର୍ଣ୍ଣମାସୀ ତାଙ୍କୁ ନିଶ୍ଚିତ ଭାବରେ ଆଖ୍ୟା ଦେଇଛନ୍ତି, ପୌର୍ଣ୍ଣମାସୀ ଆଖ୍ୟା ଦେଇଛନ୍ତି। ଏବଂ ତୁମର ଏଇ ସୁନ୍ଦର ହାସ୍ୟ ତଳେ ଯେଉଁ କୁହାଯାଉଛି ହାସ୍ୟମୟୀ କୋଣାର୍କ ଧବଳିତ ସମୁଦ୍ର ଲହରେ, ନିଶ୍ଚିତ ଭାବରେ ଧବଳ ଏଇ ଲବଣଯୁକ୍ତ ସମୁଦ୍ରର ଲହରୀ ମଧ୍ୟରେ, ଉତ୍ତାଳ ତରଙ୍ଗ ମଧ୍ୟରେ ତ ହସର ଜୁଆର ସତରେ କେତେ ଦିବ୍ୟ ଆନନ୍ଦ, କେତେ ଦିବ୍ୟ ବିଭବ ସୃଷ୍ଟି କରେ। ଏବଂ ଆହୁରି ମଧ୍ୟ କବି କଣ୍ଠରେ ତାଳେ ତାଳେ ଲାସ୍ୟେ ମାତି ଜଳଦେବୀ ଗାଇଲେ ତୋ କଥା। ନିଶ୍ଚିତ ଭାବରେ ଜଳଦେବୀ ଯେଉଁ କୁହାଯାଉଛି, ଜଳର ଦେବୀ ନିଶ୍ଚିତ ତୋର ଗାଥା ଗାଇଲେ, ତୋର ଗୁଣ ଗାଇଲେ, ତୋର ବର୍ଣ୍ଣନାରେ ଶତମୁଖ ହେଲେ। ଔଷଧୀଶ ଜ୍ୟୋତ୍ସ୍ନା ପରେ ଯେଉଁ କୁହାଯାଉଛି ଚନ୍ଦ୍ର ଔଷଧୀଶ, ଯିଏକି ଜ୍ୟୋତ୍ସ୍ନା ରୂପାଲି ଜ୍ୟୋତ୍ସ୍ନାରେ ଭରପୁର କରିଦେଲେ ଏବଂ ସେ ସିକ୍ତ କଲେ ତୋ ତରୁଣ ମଥା। ନିଶ୍ଚିତ ଭାବରେ ତୋର ମସ୍ତକକୁ, ତୋର ଏଇ ତରୁଣ ମସ୍ତକକୁ ସେ ଓଦା କରିଦେଲେ ତାଙ୍କର ରଜତ ଜ୍ୟୋତ୍ସ୍ନାରେ, ସୁନ୍ଦର ଚନ୍ଦ୍ର କିରଣରେ ବୋଲି କୁହାଯାଇଛି। ଆହୁରି ମଧ୍ୟ କୁହାଗଲା, ତୋର ମୌନ କଟାକ୍ଷରେ ବ୍ୟୋମଚାରୀ ମାର୍ଗେ ହୋଇ ମୂଢ଼, ଅବତରି କର୍ଣ୍ଣେ କର୍ଣ୍ଣେ କହିଗଲେ ବାରତା ନିଗୂଢ଼, ଅପ୍ସରୀ ବନ୍ଦିଲେ ତୋତେ ସ୍ୱର୍ଗୁ ଆସି କୌମୁଦୀ କଲ୍ଲୋଳେ ପାରିଜାତ ପୁଷ୍ପ ଉପହାରେ। ଯେତକ ଅପ୍ସରୀ ସେମାନେ ନିଶ୍ଚିତ ଭାବରେ ସ୍ୱର୍ଗରୁ ଆସିଲେ ଏବଂ ତୋତେ ବନ୍ଦାପନା କଲେ ଏବଂ କୌମୁଦୀ କଲ୍ଲୋଳରେ ଯେଉଁ କୁହାଯାଇଛି ପାରିଜାତ ପୁଷ୍ପ ଉପହାର ନେଇ ସମସ୍ତ ଅପ୍ସରୀ ବୃନ୍ଦ ତୋତେ ବନ୍ଦାପନା କଲେ, ହେ ହାସ୍ୟମୟୀ କୋଣାର୍କ। ଆହୁରି ମଧ୍ୟ କୁହାଯାଇଛି, ଜୀବନର ଯେତେ ଲୀଳା ଖେଳା ଅଙ୍ଗେ ତୁହି ଧରିଛୁ ଛବିଳା, ଶିଖିଲା ତୋହଠୁ ରାଜା ଶତ୍ରୁମୁଖେ ଯୁଦ୍ଧ ଅଭିଯାନ, ପାତ୍ରମନ୍ତ୍ରୀ ରାଜା ପାଶେ କରିବାକୁ ଯୁକ୍ତ ମନ୍ତ୍ରଦାନ, ପ୍ରେମିକ ପ୍ରେମିକା ଆସି ତୋହଠାରୁ ଶିଖିଲେ ଆଶ୍ଳେଷ, ବୀର ପୁଣି ଯୁଦ୍ଧଭୂମି ଅରି ସହ କୌଶଳ ବିଶେଷ, ବେତ୍ରହସ୍ତେ ଅବଧାନ ଚାଟଶାଳେ ଶାସିବାର ପିଲା, ହେ ପାଷାଣୀ ତୋହଠୁ ଶିଖିଲା। ବାସ୍ତବିକ ଅତ୍ୟନ୍ତ ଚମତ୍କାର। ଜୀବନର ଯେତେ ଲୀଳା ଖେଳା, ଅର୍ଥାତ୍ ଏ ଜୀବନରେ ଯେତେ ଲୀଳା ଖେଳା, ସଂସାରର ଅଭିନୟ କ୍ଷେତ୍ରରେ ଯେତେ ଲୀଳା ଖେଳା, ତୁ ସବୁ ଧରିଛୁ ହେ ଛବିଳା। ଯେଉଁ କୁହାଯାଉଛି ବିବିଧ ବର୍ଣ୍ଣଯୁକ୍ତ, ବିବିଧ ବେଶଯୁକ୍ତ ହେ ନବୀନା ଛଇଳା, ଯେଉଁ କୁହାଯାଉଛି ଋଷି ମନଭୁଲା ରୂପ ଛବିଳା କୋଣାର୍କ ବୋଲି କୁହାଯାଇଛି କବି କଣ୍ଠରେ। ଆହୁରି ମଧ୍ୟ କୁହାଗଲା, ଶିଖିଲା ତୋହଠୁ ରାଜା ଶତ୍ରୁମୁଖେ ଯୁଦ୍ଧ ଅଭିଯାନ, ଶତ୍ରୁମୁଖରେ ଯୁଦ୍ଧ ଅଭିଯାନ ଏ ରାଜା ତୋଠାରୁ ଶିଖିଛନ୍ତି। ଆହୁରି ମଧ୍ୟ ପାତ୍ରମନ୍ତ୍ରୀ ରାଜା ପାଶେ କରିବାକୁ ଯୁକ୍ତ ମନ୍ତ୍ରଦାନ। ଆହୁରି ମଧ୍ୟ କୁହାଯାଇଛି, ପ୍ରେମ ବିରାଗ, ପ୍ରେମ ବିକାର ସମସ୍ତଙ୍କର ଏଇଠାରେ ହିଁ ଲୁପ୍ତ ହୋଇଯାଇଛି।
ଯେ ପ୍ରେମିକ ନୁହେଁ, ଯେ ଜଡ଼ସଡ଼ ନୁହେଁ ପ୍ରେମରେ, ସେ ନିଶ୍ଚିତ ଉବୁଟୁବୁ ହୋଇଛି ପ୍ରେମରେ ତୋତେ ସନ୍ଦର୍ଶନ କରି, ତୋତେ ଦେଖିକରି। ଯଥା ଏଇ କବିତାରେ ମଧ୍ୟ କୁହାଯାଇଛି, ପ୍ରେମିକ ପ୍ରେମିକା ଆସି ତୋହଠାରୁ ଶିଖିଲେ ଆଶ୍ଳେଷ, ବୀର ପୁଣି ଯୁଦ୍ଧଭୂମି ଅରି ସହ କୌଶଳ ବିଶେଷ। ବୀର ପୁଣି ଯୁଦ୍ଧଭୂମିରେ କିଭଳି ଭାବରେ ଶତ୍ରୁ ସୈନ୍ୟ ସହ ଯୁଦ୍ଧ କରିବାର ସମସ୍ତ କୌଶଳ ତୋଠୁ ଶିଖେ। ଆହୁରି ମଧ୍ୟ ପ୍ରେମିକ ପ୍ରେମିକା ପ୍ରେମ କରିବାର ସମସ୍ତ ଯେଉଁ କୁହାଯାଉଛି କୌଶଳ ତୋହଠାରୁ ଶିଖନ୍ତି। ବେତ୍ରହସ୍ତେ ଅବଧାନ ଚାଟଶାଳେ ଶାସିବାର ପିଲା। ବେତ୍ର ହସ୍ତରେ କିଭଳି ଭାବରେ ଅବଧାନ ଗୁରୁ ଚାଟଶାଳୀରେ ତାଙ୍କ ଛାତ୍ରମାନଙ୍କୁ ବିଦ୍ୟା ଶିକ୍ଷା ଦେବାର ସମସ୍ତ କୌଶଳ ତୁ ହିଁ ଶିଖେଇଛୁ ହେ ଅପରୂପା କୋଣାର୍କ, ଏହା କହୁଛନ୍ତି କବି। ବିଶ୍ୱ ଯେତେ ବିକାଶ ରୂପର, ଯେତେ ରୂପ ବିଳାସ ଚିତ୍ତର। ଏ ବିଶ୍ୱରେ ଯେତେ ବିକାଶ ହେଇଛି, ରୂପର ବିକାଶ ହେଇଛି, ଗୁଣର ବିକାଶ ହେଇଛି, ଫୁଲର ମହକ ଯେଉଁ କୁହାଯାଉଛି, ରୂପର ସମ୍ଭାର, ଯେତେ ରୂପ ବିଳାସ ଚିତ୍ତର, ରୂପର ବିଳାସ, ଚିତ୍ତର ବିଳାସ, ସବୁର ଶିକ୍ଷାଳୟ ତ ତୁ ରୂପ ଅପରୂପା କୋଣାର୍କ। ପ୍ରକୃତିର ଅଙ୍ଗେ ଅଙ୍ଗେ ସୁଷମାର ଯେତେକ ପ୍ରକଟ, ପ୍ରକୃତି ଅଙ୍ଗରେ ସୁଷମା ଯେତେ ପ୍ରକଟିତ ହେଇଛି, ଏସବୁର ମନ୍ତ୍ରକାର ମନ୍ତ୍ରଦାତା ତ ତୁ। ମାନବର ମନେ ମନେ ସୁଷମାର ଯେତେକ ସଂଘଟ, ମଣିଷର ମନରେ ସୁଷମା ଏବଂ ସୌନ୍ଦର୍ଯ୍ୟ ଯେବେ ସ୍ଥାନ ପାଇଲା, ଯେବେ ମଣିଷ ସୌନ୍ଦର୍ଯ୍ୟ ପିପାସୁ ହେଲା, ନିଶ୍ଚିତ ଭାବରେ ଏସବୁ ତୋଠୁ ଶିଖିଲା। ଆହୁରି ମଧ୍ୟ କୁହାଯାଉଛି, ତୋ ହିଁ ପାଷାଣ କବି ଅତି ସ୍ନେହେ ନିବେଦିଲେ ବସି, ଅନନ୍ତ କବିତା ଧାରା ନିହିଲେ ସେ ତୋ ଦେହ ପରଶି। ପ୍ରକୃତି ପ୍ରାଣରେ ଯେଉଁ କୁହାଯାଉଛି ଶିଳା ଉପରେ ପଦ୍ମ ଫୁଟିବାର ଯେଉଁ ପ୍ରକାଣ୍ଡ ଅଭିଳାଷ, କବି ହାତରେ କଲମ ଧରେଇ ଦେବାର ଯେଉଁ ସମସ୍ତ ବାସନା, ଏସବୁ ତୋ ଦ୍ୱାରା ହିଁ ସମ୍ଭବ ହେଇଛି। ହେ ଅପରୂପା ହାସ୍ୟମୟୀ ଲାସ୍ୟମୟୀ କୋଣାର୍କ, ନିଶ୍ଚିତ ଭାବରେ ତୁ ହିଁ ନିଥର ମଣିଷକୁ କବି ସଜେଇ ଦେଇଛୁ, କାରଣ କବିର କଲମରେ ତୁ ତ ନିଜେ ହିଁ ଗୋଟେ କବିତା। ଆହୁରି ମଧ୍ୟ କୁହାଯାଇଛି, ପ୍ରସ୍ତରେ ପ୍ରସ୍ତରେ ତୋର ସୁନିହିତ କବିତା ସଂହାର, ହେ ପାଷାଣ କବିତା ଝଙ୍କାର। ସତରେ ପାଷାଣୀ କନ୍ୟା ଯେଉଁ କୁହାଯାଉଛି, ହେ ପାଷାଣୀ, ସମଗ୍ର ଅଙ୍ଗ ଅବୟବ ପାଷାଣରେ ଗଢ଼ା ହେଲେ ମଧ୍ୟ ସବୁଠି ଚିତ୍ରିତ ହେଇଛି କବିତା। ଆଉ କବିତା ଯେଉଁ କୁହାଯାଉଛି, ଶିଳ୍ପୀର ନିହାଣ ମନରେ କେତେ ଯେ କବିତା ଖୋଦିତ ହୋଇଛି ତୋର ଏଇ ପାଷାଣ ଗାତ୍ରରେ, ତାହା କବି କଳ୍ପନାର ବାହାରେ। ଏହା ହିଁ କବିଙ୍କ ଅଭିମତ। ଆହୁରି ମଧ୍ୟ ପ୍ରେମ ଏବଂ ପ୍ରଣୟର କବି ମାୟାଧର ମାନସିଂହଙ୍କ ଭାଷାରେ, ସୌଧ କୁଟୀର ଶତ ଶତ ଉପହାର ପୁଷ୍ପହାର ବତ, ତୋତେ ଘେରି ତୁଙ୍ଗ ଶିର ସର୍ବେ ଗର୍ବେ ଟେକିଲେ କ୍ଷଣକେ, ବିଶାଳ ନଗରୀ ସିନ୍ଧୁ ଭାଲଟିକା ହସିଲା ପୁଲକେ। ସତରେ ଅପରୂପା କୋଣାର୍କ, ସୌଧ କୁଟୀର ଶତ ଶତ, କେତେ ସୌଧ, କେତେ କୁଟୀର, କେତେ ଯେଉଁ କୁହାଯାଉଛି ଅଟ୍ଟାଳିକା, ସୁଉଚ୍ଚ ଅଟ୍ଟାଳିକା, ରାଜପ୍ରାସାଦ ପରି ଶହ ଶହ ସଂଖ୍ୟାରେ ସବୁ ଉପହାର ପୁଷ୍ପହାର ବତ, ସତେ ଯେମିତି ପୂଜା ଫୁଲ ପରି ତୋର ଅଙ୍ଗମଣ୍ଡନ କରିଛନ୍ତି ତୋର ଚତୁଃପାର୍ଶ୍ୱରେ। ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ସାଗର ବେଳାରେ ଅଧିଷ୍ଠିତା ହେ ମନ୍ଦିର କୋଣାର୍କ, ଏତେ ସୁନ୍ଦର ରୂପ, ଏତେ ସୁନ୍ଦର ଗୁଣାବଳୀରେ ତୁ ବିଭୂଷିତା, ନିଶ୍ଚିତ ଭାବରେ କବିର କଳ୍ପନାରେ ତୁ କାଳଜୟୀ। ତୋତେ ଘେରି ତୁଙ୍ଗ ଶିର ସର୍ବେ ଗର୍ବେ ଟେକିଲେ କ୍ଷଣକେ, ସମସ୍ତେ ନିଶ୍ଚିତ ଭାବରେ ତୋତେ ଦେଖି ତାଙ୍କର ତୁଙ୍ଗ ଶିର ଯେଉଁ କୁହାଯାଉଛି ଶିରକୁ ଉଚ୍ଚା କରି ଉଠିଲେ ଏବଂ ସର୍ବେ ଗର୍ବେ ଟେକିଲେ କ୍ଷଣକେ, ଗୋଟିଏ ମୁହୂର୍ତ୍ତ ମାତ୍ରକେ ହେଉନା କାହିଁକି, ତୋତେ ଦେଖି ଏ ଜାତି, ଏ ନିର୍ବେଦ ଜାତି ନିଶ୍ଚିତ ଭାବରେ ଗୌରବରେ ମୁଣ୍ଡ ଟେକିଲା। ବିଶାଳ ନଗରୀ ସିନ୍ଧୁ ଭାଲଟିକା ହସିଲା ପୁଲକେ, ଯେଉଁ କୁହାଯାଉଛି ବିଶାଳ ନଗରୀ ଏବଂ ସିନ୍ଧୁ ଯେଉଁ କୁହାଯାଉଛି ସିନ୍ଧୁର ମସ୍ତକରେ କପାଳର ଟୀକା ପରି ଏହା ଅତ୍ୟନ୍ତ ଶୋଭାବନ ହେଲା। ଆହୁରି ମଧ୍ୟ କୁହାଯାଇଛି, ଦିଗ୍ବିଦିଗୁ ସିନ୍ଧୁ ଡେଇଁ ଭକ୍ତି ଭରେ ନୁଆଇଣ ପାଲ, ଆସିଲେ ବହିତ୍ରପନ୍ଥୀ ପୂଜି ତୋତେ ଉଡ଼ାଇ ଚିରାଳ। ନିଶ୍ଚିତ ଭାବରେ ଯେଉଁ ଜାହାଜ, ଯେଉଁ ପୋତ, ଯେଉଁମାନେ ନିଶ୍ଚିତ ଭାବରେ ବଣିଜ ଏବଂ ବେପାରୀ ଦଳ ଏଠାକୁ ଆସିଲେ, ତୋର ରୂପ ଦେଖି ସେମାନେ ଚମତ୍କୃତ ହେଲେ ଏବଂ ଭୁରି ଭୁରି ପ୍ରଶଂସାରେ ପୋତି ପକାଇଲେ ଏ ଜାତିକୁ। ଏ ଜାତିର ମଥାନରେ ସତେ ଯେମିତି ତୁଇ ତାର ଭାଲ ଟୀକା ସଦୃଶ୍ୟ। ଆହୁରି ମଧ୍ୟ କୁହାଗଲା, ଆନିତ ମାଣିକ୍ୟ ରତ୍ନେ ତୋର ଅଙ୍କ ହେଲା ଆଲୋକିତ। ଯେଉଁ ବଣିଜ ବେପାରରେ ସମସ୍ତେ ହୀରା, ନୀଳା, ମୋତି, ମାଣିକକୁ ଆଣିଲେ, ତାହା ମଧ୍ୟ ତୋର ଅଙ୍ଗମଣ୍ଡନ କଲା। ଆହୁରି ମଧ୍ୟ ଦୂର ବିଦେଶରୁ ଯେଉଁ ହୀରା, ନୀଳା, ମୋତି, ମାଣିକ୍ୟ, ରତ୍ନ ଖଚିତ ଏଇ ଯେଉଁ କୁହାଯାଉଛି ବୈଡୁର୍ଯ୍ୟ, ଏସବୁ ଆସିଲା, ରତ୍ନ ଅଳଙ୍କାର, ଏଗୁଡ଼ିକ ମଧ୍ୟ ତୋତେ ବିଭୂଷିତ କଲା, ତୋତେ ଆହୁରି ମଧ୍ୟ ସୌନ୍ଦର୍ଯ୍ୟରୁ ସୌନ୍ଦର୍ଯ୍ୟ ବିମଣ୍ଡିତ କରିଦେଲା। କକ୍ଷ ତୋର ଜ୍ୟୋତିରେ ଚକିତ, ତୋର କକ୍ଷ ଜ୍ୟୋତିରେ ଯେଉଁ କୁହାଯାଉଛି ତୋର ସମଗ୍ର କକ୍ଷ ଜ୍ୟୋତିରେ ଚମକି ଉଠିଲା ବୋଲି କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ରାଜା ତେଜି ପ୍ରାସାଦ ବିଭବ ତୁଳି ତଳ୍ପ ସୁଖ ଅନୁଭବ, ଜାନୁପାତି ତୋର ମୁଖେ ଚାହିଁ ଚାହିଁ କଟାଇଲେ ଦିନ, ସନ୍ନ୍ୟାସୀ ତୋ ପଦ ତଳେ ତପ କରି ତନୁ କଲେ କ୍ଷୀଣ।
ନିଶ୍ଚିତ ଭାବରେ ତୁ ଏଇ ରାଜାଙ୍କ ପାଇଁ କେତେ ଯେ ଆଦରର ବସ୍ତୁ। ରାଜା ତେଜି ପ୍ରସାଦ ବିଭବ, ପ୍ରାସାଦର ସମସ୍ତ ବିଭବ, ଯେଉଁ ରାଜପ୍ରାସାଦର ଭୋଗ, ସୁଖ, ମୋହ, ଲୋଭ, ଏହାକୁ ରାଜା ତ୍ୟାଗ କଲେ ତୋ ପାଇଁ। ନିଶ୍ଚିତ ହେ କୋଣାର୍କ, ତୁଳିତଳ୍ପ ସୁଖ ଅନୁଭବ, ତୁଳିତଳ୍ପ ସେଜର ସୁଖ ଅନୁଭବକୁ ତ୍ୟାଗ କରି ସେ ତୋ ନିକଟରେ ସମର୍ପିତ ହେଲେ ରାଜା। ଆହୁରି ମଧ୍ୟ କୁହାଗଲା, ଜାନୁପାତି ତୋର ମୁଖେ ଚାହିଁ ଚାହିଁ କଟାଇଲେ ଦିନ। ନିଶ୍ଚିତ ଭାବରେ ତୋତେ ଯୋଡ଼ ହସ୍ତରେ ପ୍ରଣାମ କଲେ ଜାନୁପାତି, ସମଗ୍ର ଜାନୁପାତି ତୋତେ ଦଣ୍ଡ ପ୍ରଳମ୍ବ ହେଲେ ଏଇ ମହାରାଜା। ସନ୍ନ୍ୟାସୀ ମଧ୍ୟ ତୋ ପାଦ ତଳେ ତପ କରି ନିଜ ଦେହକୁ କ୍ଷୀଣ କଲେ, ନିଜ ତନୁକୁ କ୍ଷୀଣ କଲେ। ଦେଶୁ ଦେଶୁ ସମାଗତା ନାରୀ ପଦ କିଙ୍କିଣୀ କମ୍ପନେ କଲେ ମୁଖରିତ ଦିନେ ବକ୍ଷ ତୋର ଲାକ୍ଷାରସ ବର୍ଣ୍ଣେ। ସତରେ ଅଳତା ରଙ୍ଗରେ ରଞ୍ଜିତ କରି ତୋର ସମଗ୍ର ଅବୟବ ଏବଂ ତୋର ଏଇ ମାଟି ଦେହକୁ ଦେଶରୁ ଦେଶରୁ ଯେଉଁ କୁହାଯାଉଛି ସମାଗତ ହେଲେ ଅନେକ ନାରୀ, ଯିଏକି ସୌନ୍ଦର୍ଯ୍ୟ ପିପାସୁ, ତାଙ୍କ ପଦର କିଙ୍କିଣୀ ଆଘାତରେ ସେ ମୁଖରିତ କଲେ ଏଇ ତୋର ଅଞ୍ଚଳ କୋଣାର୍କ, ତୋର ତୀରବର୍ତ୍ତୀ ଅଞ୍ଚଳକୁ। ରଞ୍ଜିଲେ ମଧୁର କରି ଭୂମି ତୋର ଶୋଭାର ଉତ୍ସବ, ଲଜ୍ଜା ଦେଇ ପୁଷ୍ପ ବୈଭବ। ନିଶ୍ଚିତ ଭାବରେ ସମସ୍ତେ ଲଜ୍ଜିତ ହେଲେ। ଯିଏ ଯେତେ ସୁନ୍ଦରୀ ଆସିଲେ ମଧ୍ୟ ତୋଠାରୁ କେହି ଅଧିକ ସୁନ୍ଦରୀରେ ପରିଗଣିତ ହୋଇପାରିଲେ ନାହିଁ। ସେମାନେ ଲଜ୍ଜା ଅବନତ ହେଲେ। ଏହା କବି ଭାଷାରେ ବର୍ଣ୍ଣନା ହେଲେ ମଧ୍ୟ ବାସ୍ତବିକ କୋଣାର୍କ ଯିଏ ବର୍ଣ୍ଣନାର ସାଧ୍ୟ ନାହିଁ। ଏବଂ କୋଣାର୍କର ସୌନ୍ଦର୍ଯ୍ୟରେ ଅସହିଷ୍ଣୁ କେତେକ ମତ୍ତ ପାଗଳ, ଯିଏ କୋଣାର୍କ ଉପରେ ତାଙ୍କର କୁରାଳ ଦୃଷ୍ଟିକୁ ବୁଲାଇଲେ। କବି ଭାଷାରେ, କ୍ରୁଦ୍ଧ ହେଲା କୀର୍ତ୍ତି କୀଟ କାଳ, କ୍ରମେ ହେଲା ପ୍ରକୃତି କରାଳ। ଯେତେବେଳେ ପ୍ରକୃତି ବାମ ହୁଏ ଆଉ ଯେତେବେଳେ ବିଧି ବାମ ହୁଏ, ତୋର ଏଇ ସୌନ୍ଦର୍ଯ୍ୟ ତୋର ବିନାଶର କାରଣ ହେଲା ବୋଲି ମଧ୍ୟ କୁହାଯାଇଛି କବି ଭାଷାରେ। କ୍ରୁଦ୍ଧ ହେଲା କୀର୍ତ୍ତି କୀଟ କାଳ, ଗୌରବ ଅସହିଷ୍ଣୁ ବୁଲାଇଲେ ନୟନ ରକ୍ତିମ, ସୁକୋମଳ ଗ୍ରୀବା ତୋର ତ୍ରସ୍ତ ଭୟ ହୋଇଲା ବଙ୍କିମ। ଯେଉଁ କୁହାଯାଉଛି, ଅସହିଷ୍ଣୁ ହେଲେ ଏବଂ ସେମାନଙ୍କର ଚକ୍ଷୁ ରକ୍ତିମ ହୋଇ ଉଠିଲା। ତୋର ସୁନ୍ଦର ସୁଢଳ ଗ୍ରୀବା ତାହା ସେମାନଙ୍କ ଭୟରେ ନିଶ୍ଚିତ ଭାବରେ ବଙ୍କା ହୋଇଗଲା ବୋଲି କବି କହିଛନ୍ତି। ଯାଦୁକାରୀ ହାସ୍ୟ ତୋର ସେ ନିଷ୍ଠୁରେ କରୁଣାର କଣ ନ ପାରିଲା ଉପୁଜାଇ ଚୂର୍ଣ୍ଣ କଲେ କ୍ରୂର ପ୍ରହରଣ। ବିଶ୍ୱ ଦେଖେ ଆଜି ମାତ୍ର ସେ ଶୋଭାର ଖଣ୍ଡିତ କଙ୍କାଳ, ଲାବଣ୍ୟର ନଷ୍ଟ ଅସ୍ଥିମାଳ। ସତରେ ଲାବଣ୍ୟ ଯେଉଁ କୁହାଯାଉଛି, ଅପରୂପ ଶୋଭାର ମାଧୁରୀ, ତୋର ଏଇ ଲାବଣ୍ୟ ଅତ୍ୟନ୍ତ ରୂପବିଭା, ତାହା ଆଜି ନଷ୍ଟ ଅସ୍ଥିମାଳ, ହାଡ଼ ପଞ୍ଜରା ମାଳରେ ନିଶ୍ଚିତ ଭାବରେ ଗୁନ୍ଥା ହୋଇଛି। ପ୍ରକୃତ ଶୋଭା ତୋଠାରୁ ଦୂରେଇ ଯାଇଛି ସେମାନଙ୍କ କ୍ରୂର ଆଖିରେ। ଏଇ କଥା କୁହାଯାଇଛି। ଆଜି ବିଶ୍ୱ ତୋତେ ଦେଖୁଛି ଲୋ ଅପରୂପା କୋଣାର୍କ, କିନ୍ତୁ ସେ ଶୋଭାର ଖଣ୍ଡିତ କଙ୍କାଳକୁ ଦେଖୁଛି, ନଷ୍ଟ ଅସ୍ଥିମାଳକୁ ଦେଖୁଛି। ତୋ ଲାବଣ୍ୟ ରୂପର ଯେଉଁ କୁହାଯାଉଛି ଶେଷ ବିନ୍ଦୁ, ତାହା ହିଁ କେବଳ ଆଜି କେବଳ ଦେଖାଯାଉଛି। କିନ୍ତୁ ତାର ପ୍ରକୃତ ପରିଚୟ, କୋଣାର୍କର ଯେଉଁ ସୁନ୍ଦର ସର୍ବାଙ୍ଗ, ତାହା ଆଜି କ୍ଷତ ବିକ୍ଷତ ହୋଇସାରିଛି ସେଇ ଅସହିଷ୍ଣୁ ନରାଧମମାନଙ୍କ ଦ୍ୱାରା। ତଥାପି ତ ଉପସଂହାରରେ କବି ଚିର ଆଶାବାଦୀ ଏବଂ କହିଛି, ତେବେ ସେ ଅସ୍ଥିଭେଦୀ ଆଜି ତରୁଣର ଜ୍ୟୋତି ପଡ଼େ ଭାଜି, ପକ୍ୱ କେଶେ ଜୀର୍ଣ୍ଣ ବେଶେ ତେବେ ହେଙ୍ଗ ଯୌବନର ବିଭା ଫୁଟି ଉଠେ ସାୟନ୍ତନ ଘରେ ପରେ ଅସ୍ତରାଗ କିବା। ତଥାପି ତ ସବୁ ସୌନ୍ଦର୍ଯ୍ୟ ଅସ୍ତ ହୋଇଗଲା ପରେ ନୂତନ ଏକ ସୌନ୍ଦର୍ଯ୍ୟର ଆଶାରେ କବି ଚିର ଆଶାବାଦୀ ଡକ୍ଟର ମାୟାଧର ମାନସିଂହ ଏବଂ ସେ କହିଛି ଏବଂ ଗାଇଛି, ତେବେ ସେ ଅସ୍ଥିଭେଦୀ ଆଜି ତରୁଣର ଜ୍ୟୋତି ପଡ଼େ ଭାଜି। ନିଶ୍ଚିତ ଭାବରେ ତାରୁଣ୍ୟତାର ସମସ୍ତ ହସ ଲିଭିଗଲା ପରେ ମଧ୍ୟ, ବାର୍ଦ୍ଧକ୍ୟରେ ଉପନୀତ ହେଲେ ମଧ୍ୟ ଆଜି ସେ ତାରୁଣ୍ୟର ଝଲକ ତଥାପି ଉକୁଟି ଉଠୁଛି, ଏହା କୁହାଯାଇଛି। ପକ୍ୱ କେଶେ, ଯେଉଁ ପାଚିଲା ବାଳରେ, ଜୀର୍ଣ୍ଣ ବେଶେ, ଜୀର୍ଣ୍ଣ ମଳିନ ଶୀର୍ଣ୍ଣ ବେଶରେ, ତେବେ ହେଙ୍ଗୋ ଯୌବନର ବିଭା, ତଥାପି ଯୌବନର ବିଭା ଉକୁଟି ଉଠୁଛି ତୋର ଏଇ ପକ୍ୱ କେଶ ଏବଂ ଜୀର୍ଣ୍ଣ ଦେହରେ। ଯେତେ ଭଗ୍ନ ହେଲେ ମଧ୍ୟ, ଯେତେ ରୁଗ୍ଣ ହେଲେ ମଧ୍ୟ, ଯେତେ ଅସ୍ଥି କଙ୍କାଳ ବିଜଡ଼ିତ ହେଲେ ମଧ୍ୟ, ହେ ଅପରୂପା କୋଣାର୍କ, ତଥାପି ଲାବଣ୍ୟର ଦ୍ୟୁତି ତା ଭିତରୁ ଝଟକି ବାହାରୁଛି ବୋଲି ଏହା କବିଙ୍କ ଭାବନା। ଏବଂ ଆହୁରି ମଧ୍ୟ କୁହାଯାଇଛି, ଫୁଟି ଉଠେ ସାୟନ୍ତନ ଘର ପରେ ଅସ୍ତରାଗ କିବା। ନିଶ୍ଚିତ ଭାବରେ ସନ୍ଧ୍ୟାକାଳୀନ ଆକାଶରେ ଯେଉଁଭଳି ଭାବରେ ଏଇ ପ୍ରତିଟି ଘରେ ଘରେ ସୂର୍ଯ୍ୟଙ୍କର ଯେଉଁ କୁହାଯାଉଛି ଅସ୍ତଗାମୀ ସୂର୍ଯ୍ୟଙ୍କର ଲାଲ କିରଣ, ତାହା ସମଗ୍ର ରକ୍ତିମ ଆଭାରେ ପରିଣତ କରେ, ତଥାପି ତୋର ଯୌବନ ଅତିକ୍ରାନ୍ତ କରିଥିଲେ ମଧ୍ୟ ଏ ଅପରୂପା, ତଥାପି ଏହା ତୋତେ ଆହୁରି ସୌନ୍ଦର୍ଯ୍ୟରୁ ସୌନ୍ଦର୍ଯ୍ୟବତୀ କରି ଗଢ଼ି ତୋଳିଛି, ଏହା କବି ଭାବନା। ଆହୁରି ମଧ୍ୟ କୁହାଯାଇଛି, ବିମୁଗ୍ଧ ସଂସାର ତୋର ପାଦ ତଳେ ଅଦ୍ୟାପି ସୁନ୍ଦରୀ, ସମଦୁଃଖେ କାନ୍ଦିଥାଏ ବ୍ୟାକୁଳତା ଆପଣାର ପରି। ବାସ୍ତବିକ କବିଙ୍କର ଅନ୍ତରାତ୍ମା ହାହାକାର କରି ଉଠିଛି ଦୁଃଖରେ। ଆହୁରି ମଧ୍ୟ ସହାନୁଭୂତିରେ କୁହାଯାଇଛି, ବିମୁଗ୍ଧ ସଂସାର ତୋର ପାଦ ତଳେ ଅଦ୍ୟାପି ସୁନ୍ଦରୀ। ହେ ସୁନ୍ଦରୀ, ଏ ସଂସାର ବିମୁଗ୍ଧ ହେଇଛି ତୋ ରୂପଲାବଣ୍ୟରେ, ତଥାପି ତୋ ପାଦ ତଳେ ବସି ସମଦୁଃଖରେ କାନ୍ଦୁଛି ଏ ପୃଥିବୀ।
ଆୟୁଷ କଲ୍ୟାଣ ପାଇଁ ଲଭେ ବିଶ୍ୱ ସୁଆଶିଷ ରାଜି, ତେବେ ହେଁ ତୋ ଅସ୍ଥି ରାଜି। ଆଜି ତୋ ଅସ୍ଥି ଅଛି, ତୋ କଙ୍କାଳ ଅଛି। ଆଜି ମୃତବତ୍ ପଡ଼ି ରହିଥିବା ଏଇ କୋଣାର୍କ ତୁ ନିଶ୍ଚିତ ଭାବରେ, ତଥାପି ଯୌବନର ଆଭା ତୋ ଦେହରୁ ଲିଭି ନାହିଁ। ତୁ ଚିର ଯୌବନବତୀ ଅପରୂପା କୋଣାର୍କ, ତେଣୁ ତୋ ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ। ଯେତେ ନଷ୍ଟ ଆଉ ଦୁଷ୍ଟଙ୍କର କରାଳ ଚକ୍ଷୁ ତୋ ଉପରେ ପତିତ ହେଲେ ମଧ୍ୟ ତୁ କାଳଜୟୀ କୋଣାର୍କ। କବି ଚକ୍ଷୁରେ, କବି ଦୃଷ୍ଟିରେ, କବି ସୃଷ୍ଟିରେ ତୁ ଅପରୂପା ସୌନ୍ଦର୍ଯ୍ୟମୟୀ, ହାସ୍ୟମୟୀ, ଲାସ୍ୟମୟୀ ଅପରୂପା କୋଣାର୍କ। ବନ୍ଦେ ଉତ୍କଳ ଜନନୀ।